ଜଣେ ସଫଳ ମହିଳା ଚାଷୀଙ୍କ କାହାଣୀ, ଯିଏ ଏକା ସାଙ୍ଗରେ କୁକୁଡ଼ା, ମାଛ, ଧାନ, ଫଳ, ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ଚାଷ କରି ପରିବାର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି। ମିଶ୍ରିତ ଚାଷରେ ବାର୍ଷିକ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରି ଜଣେ ସଫଳ ମହିଳା ଚାଷୀ ଭାବେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ବରଗଡ଼ର ମହିଳା ଚାଷୀ ଡଲି ବେହେରା।
କୁକୁଡ଼ା ଚାଷ ସହ ଅନ୍ୟ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ର ମହିଳା ଚାଷୀ ଡଲି ବେହେରା। ବ୍ୟବସାୟ ଓ ଚାକିରି ଯେ କେବଳ ରୋଜଗାର ଦେବ ତା ନୁହେଁ, ବରଂ ଚାଷକୁ ବୃତ୍ତି କରି ଜଣେ ଖୁସିରେ ବଞ୍ଚିପାରିବ ବୋଲି ସେ ପ୍ରମାଣ କରି ଦେଖାଇଛନ୍ତି। 3 ଏକର ଜମିରେ କୁକୁଡ଼ା, ମାଛ, ଫଳ, ପନିପରିବା ଓ ଧାନ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି ଡଲି। ପ୍ରଥମେ ମାତ୍ର 1200 ଟଙ୍କା ବିନିମୟରେ 100ଟି କୁକୁଡ଼ା ପାଳନ ଆରମ୍ଭ କରିଥିଲେ। ସମୟକ୍ରମେ ଏହା ବଢ଼ି ବଢ଼ି ଏବେ ଡଲିଙ୍କ କୁକୁଡ଼ା ଫାର୍ମରେ 5000ରୁ ଅଧିକ କୁକୁଡ଼ା ଅଛନ୍ତି। କୁକୁଡ଼ା ଫାର୍ମ ନିକଟ ଏକ ପୋଖରୀରେ ମାଛ ଚାଷ କରିଛନ୍ତି ଡଲି। ମିଶ୍ରିତ ଚାଷରେ ବାର୍ଷିକ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରି ଜଣେ ସଫଳ ମହିଳା ଚାଷୀ ଭାବେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଚାଷ କାମ ପାଇଁ ଡଲି ବେହେରାଙ୍କୁ ରାଜ୍ୟ ସରକାର ଓ ଅନେକ ଅନୁଷ୍ଠାନ ପକ୍ଷରୁ କୃଷି ସମ୍ମାନରେ ସମ୍ମାନିତ କରାଯାଇଛି।
ଦେଶୀ ବି କରୁଛୁଁ, ଯେନ୍ଟାକି ସୋନାଲି ଆସୁଛେ, ବନରାୟା ଆରୁ ବ୍ରଏଲର୍ ବି ଅଛେ। ଏଟା ବହୁତ ବଢ଼ିଆ ଅଛେ। ଆମେ 15-20 କୁଇଣ୍ଟାଲ ଲେଖାନ୍ ଗୋଟେ ଗୋଟେ ଗାଡ଼ି ଆସିକରି ନେଇଯାଉଛୁଁ। ଆର୍ ବିକ୍ରି ବି ତାର ବହୁତ ବଢ଼ିଆ ଅଛେ। ଆମ ଦେଶୀ ହିସାବେ ବି ଯେନ୍ ପଟେ ପଟେ ଯେନ୍ ନେଇକରି ଛିଟିଆ ହିସାବେ ବି ଭଲ ଭାବେ।
କୁକୁଡ଼ା ଫାର୍ମର ଏକ୍ସପର୍ଟ ଆର୍ ପୁରାନ କରି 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 ସବୁ କିଛି ଜାନି ସାରିଲେନ ଆଉ ସେମାନେ ନିଜେ କମେଇ ପାରୁଛନ୍, ଲକ୍ଷାଧିକ ଟଙ୍କା କମେଇ ପାରୁଛନ୍। ଆଉ କମେଇ ପାରୁଛନ୍ ବେଲେ ମୁଁ ବହୁତ ଖୁସି ଅଛେ ସେଥିର୍ଲାଗି କୁକୁଡ଼ା ଫାର୍ମରେ କରି କରି ବି। ଆଉ ସେମାନେ କୁକୁଡ଼ା ଫାର୍ମରେ ଲକ୍ଷାଧିକ ଟଙ୍କା କମେଇ ପାରୁଛନ୍।
ଦଶମ ପାସ୍ ପରେ ଅଧିକ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ସେ ପାଠ ପଢ଼ି ପାରିନଥିଲେ। ବିବାହ ପରେ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସେ ଚାଷ କାମକୁ ଆପଣାଇଥିଲେ। ଚାଷୀ ପରିବାରରେ ବଡ଼ ହୋଇଥିବାରୁ ତାଙ୍କର ଚାଷ ବିଷୟରେ ଅଳ୍ପ ବହୁତେ ଜ୍ଞାନ ଥିଲା। ଏହାର ଉପଯୋଗ କରି ସେ ଏବେ ଜଣେ ସଫଳ ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ନାଁ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ଆଉ ବହୁତ ଖୁସି ଲାଗୁଛି, ଅତ୍ୟଧିକ ଖୁସି ଯେ ଆମ ଖୁଣ୍ଟପାଲି ପଞ୍ଚାୟତରେ ଗୋଟେ ଡଲି ବେହେରା ବୋଲିକିନା ଯେନ୍ ଅଛନ୍, ବହୁତ ଖୁସି ଲାଗୁଛି।
କୁକୁଡ଼ା ଚାଷ ସହିତ ପନିପରିବା ଚାଷ, ମାଛ ଚାଷ, ଏଣିକି ଧାନ ଚାଷ କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ବରଗଡ଼ ଜିଲ୍ଲାର ଖୁଟପାଲି ଗ୍ରାମର ଡଲି ବେହେରା, ଯିଏକି ନିଜେ ଲକ୍ଷାଧିକ ଟଙ୍କା ଚାଷରେ ରୋଜଗାର କରୁଥିବା ବେଳେ ଅନ୍ୟମାନଙ୍କ ପାଇଁ ରୋଜଗାରର ବାଟ ଦେଖେଇଛନ୍ତି ଏହି ମହିଳା ଚାଷୀ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।